ଅକ୍ଷୟ କୁମାର ରାଉତରାୟ, ଭାରତୀୟ ମଜଦୁର ସଂଘ ଖୋର୍ଦ୍ଧା ଜିଲ୍ଲା ସଭାପତି।
ଶୁଣାଯାଉଛି ଆଉ 9 ତାରିଖ ଦିନ ସମସ୍ତ ରାଜ୍ୟବାସୀମାନେ ଏକଜୁଟ ହେବେ ଏବଂ ଭାରତ ମଜଦୁର ସଂଘ ତରଫରୁ ପ୍ରତ୍ୟେକ କଲେକ୍ଟର ଅଫିସ ଘେରାଉ କରାଯିବ। ୟା ପଛରେ କେତେ ଲୋକ ଆସିବେ ଏବଂ କେତେ କ'ଣ ମାନେ ରଣନୀତି ରହିଛି?
ଦେଖନ୍ତୁ, ଆପୋଲୋ ହସ୍ପିଟାଲ ଯେଉଁ ଉଦ୍ଦେଶ୍ୟରେ ରାଜ୍ୟ ସରକାର ତାଙ୍କୁ ଏଠି ଜଳ ଆଉ ଜମି ଦେଇଥିଲେ ଯେ ଆମ ରାଜ୍ୟବାସୀଙ୍କର ଉନ୍ନତି ହେବ, ସେଠି ନିଯୁକ୍ତି ସୃଷ୍ଟି ହେବ, ଓଡ଼ିଶାର ପିଲାମାନେ ନିଯୁକ୍ତି ପାଇବେ ଆଉ ଓଡ଼ିଶାର ଲୋକମାନେ ଜନସାଧାରଣ ସେବା, କିନ୍ତୁ ତାହା ଏଠି ବିପରୀତ ହେଉଛି। ଆପୋଲୋ ହସ୍ପିଟାଲ ଜନସାଧାରଣଙ୍କୁ ଏଠି ସବୁ ସମୟରେ ଲୁଣ୍ଠନ କରୁଛି, ଜୋର ଜବରଦସ୍ତ ସେମାନଙ୍କ ଠାରୁ ପଇସା ଆଦାୟ କରୁଛି। ଦ୍ୱିତୀୟ ବିଷୟ ରହିଲା ଶ୍ରମିକମାନଙ୍କର ବିଷୟ। ଯେଉଁ ଓଡ଼ିଆ ଭାଇମାନେ ଆପୋଲୋ ହସ୍ପିଟାଲରେ କାମ କରୁଛନ୍ତି, ଏଠି ଜଣେ ଅଣ ଓଡ଼ିଆ ଆଲୋ ଦାୟିତ୍ୱରେ ଅଛନ୍ତି, ସେ ଓଡ଼ିଶାର ପିଲାମାନଙ୍କୁ ଗୋଟିଏ ଗୋଟିଏ କରି ତାଙ୍କ ଚାକିରିରୁ ଛଟେଇ କରୁଛନ୍ତି। ମୋର କହିବାର କଥା, ଗୋଟେ ଶ୍ରମିକ ତାର ନ୍ୟାଯ୍ୟ ଅଧିକାର ପାଇଁ ଯେତେବେଳେ କଥା କହୁଛି, ସେତେବେଳେ ତାଙ୍କ ଦେହରେ ଶ୍ରମିକ ତାଙ୍କର ହକ୍ ନ ପାଆନ୍ତୁ, ତାଙ୍କୁ ଶୋଷଣ କରୁଛି ଆପୋଲୋ ହସ୍ପିଟାଲ। ଏଇଥିପାଇଁ ଶ୍ରମିକମାନେ ଯେତେ ସ୍ୱର ଉଠାଉଛନ୍ତି, ସେ ବାଛି ବାଛି ଓଡ଼ିଆ ପିଲାମାନଙ୍କୁ ସେଠୁ ଚାକିରିରୁ କାଢ଼ି ଦେଉଛନ୍ତି। ଯେତେବେଳେ ଭାରତୀୟ ମଜଦୁର ସଂଘ ବାରମ୍ବାର ଏହି ବିଷୟରେ ଆଲୋଚନା କରିବାକୁ ଯାଇଛି, ସେ ସବୁବେଳେ ପ୍ରତ୍ୟାଖ୍ୟାନ କରିଛନ୍ତି। ତେଣୁକରି ଆମର ସରକାରଙ୍କୁ ନିବେଦନ, ତୁରନ୍ତ ଏହା ଉପରେ ଦୃଷ୍ଟିଗୋଚର କରନ୍ତୁ। ଆପୋଲୋ ହସ୍ପିଟାଲରେ ଯେଉଁ ଶ୍ରମିକ ମାରଣ ନୀତି, ତା ବିରୁଦ୍ଧରେ ଯାହା କାର୍ଯ୍ୟାନୁଷ୍ଠାନ ହୋଇପାରିବ ନିଶ୍ଚିତ ଭାବେ ରାଜ୍ୟ ସରକାର ଗ୍ରହଣ କରିବାକୁ ଆମେ ଅନୁରୋଧ ରଖୁଛୁ।
ଏହି ମନମୁଖୀ ତଥା ଜନବିରୋଧୀ ଏବଂ ଶ୍ରମିକ ବିରୋଧୀ କାର୍ଯ୍ୟ ବିରୁଦ୍ଧରେ ମୁଁ ଭାରତୀୟ ମଜଦୁର ସଂଘର ବରିଷ୍ଠ ନେତା, ପୂର୍ବତନ ସାଧାରଣ ସମ୍ପାଦକ ଆମର ବଡ଼ ଭାଇ ଶ୍ରୀନିବାସ ଭାଇଙ୍କୁ ଆଗ୍ରହ କରିବି,